କୋରାପୁଟ ବୋରିଗୁମା ବ୍ଲକରେ ଏକାଧିକ ନବଜାତ ଶିଶୁ ମୃତ୍ୟୁ ଘଟଣା ଅନୁଧ୍ୟାନ କଲା ଡାକ୍ତରୀ ଟିମ୍। ସଚେତନତା ଅଭାବକୁ କରାଗଲା ଦାୟୀ। ଡାକ୍ତରଖାନାରେ ପ୍ରସବ ପାଇଁ ପରାମର୍ଶ। ଜନ୍ମବେଳେ ଶିଶୁଙ୍କ ଓଜନ ସ୍ୱାଭାବିକ ଠାରୁ କମ୍ ଥିବା ସୂଚନା। 13 ଦିନରେ ଗଲାଣି 10 ଜୀବନ। ବିଶ୍ୱକପ୍ ପାଇଁ ସଜେଇ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ରାସ୍ତାଘାଟ ସହ ପାର୍କ ନବୀକରଣ। ଡିସେମ୍ବର ସୁଦ୍ଧା 50ଟି ନୂଆ ପାର୍କ ପ୍ରତିଷ୍ଠା କରିବାକୁ ବିଏମ୍ସିର ଲକ୍ଷ୍ୟ। ଏସ୍ଏଚ୍ଜିକୁ ଦିଆଯାଇଛି ଦାୟିତ୍ୱ। ରହିବ ଓପନ୍ ଜିମ୍, ଯୋଗ ପିଣ୍ଡି। ଉପକୃତ ହେବେ ସବୁ ବର୍ଗର ଲୋକ। ନୂଆ ଜୀବନ ଦେଲା ଓଡ଼ିଶା ମୋ ପରିବାର। ବାଙ୍କି ଅଞ୍ଚଳର 3 ଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ। କ୍ୟାପିଟାଲ ହସ୍ପିଟାଲର ଆଡଭାନ୍ସ ରିହାବିଲିଟେସନ ସେଣ୍ଟରରେ ମାଗଣାରେ ଦିଆଗଲା। ସହାୟତାରୁ ସ୍ୱାବଲମ୍ବୀ ହେଲେ ତ୍ରିଲୋଚନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଜମିବାଡ଼ିକୁ ନେଇ ରାଜଧାନୀରେ ହଣାକଟା। ରସୁଲଗଡ଼ ଛକରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଏକାଧିକ ଦୁର୍ବୃତ୍ତ। ଆକ୍ରମଣରେ ବିମ୍ବାଧର ଜେନା ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଜଣକୁ ଅଟକ ରଖି ପଚରାଉଚରା। ଆଜିର ଦିନରେ ବି ଚାଲିଛି ବ୍ରିଟିଶ ଅମଳର ପ୍ରଥା। ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ବନ୍ଦ। ଆବଶ୍ୟକ ଭିତ୍ତିଭୂମି ସତ୍ତ୍ୱେ ସଞ୍ଜ ନଇଲେ ହେଉନି ପୋଷ୍ଟମର୍ଟମ। ମାନସିକ ଶାନ୍ତି ଭିତରେ ବସି ବାସି ମାଡ଼ି ପଡ଼ୁଛନ୍ତି ଲୋକ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି ବ୍ୟବଚ୍ଛେଦ। ଛାତ୍ର ସାଙ୍ଗରେ ଦିଦି ଛୁ। ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। ଟ୍ୟୁସନ ବେଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଗତକାଲି ଭୁବନେଶ୍ୱରରେ ଶ୍ୱଶୁରଙ୍କୁ ତାଲା ପକାଇ ଫେରାର ହୋଇଥିଲା ବୋହୂ। ସ୍ୱାମୀଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୋଲିସ। ଶ୍ରୀ ଜଗନ୍ନାଥଙ୍କ ପାଇଁ ଭିକାରୁଣୀଙ୍କ ସମର୍ପଣ ମନୋଭାବ। ଫୁଲବାଣୀରେ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର ପାଇଁ 1 ଲକ୍ଷ ଟଙ୍କା ଦାନ। ଚର୍ଚ୍ଚାରେ ତୁଳା ବେହେରା। 40 ବର୍ଷ ଧରି ମନ୍ଦିର ଆଗରେ ବସି ମାଗୁଥିଲେ ଭିକ। ଅଳ୍ପ ଅଳ୍ପ କରି ସଞ୍ଚିଥିଲେ ଲକ୍ଷେ ଟଙ୍କା। ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। ଶ୍ରୀମନ୍ଦିରରେ ବାତ୍ସଲ୍ୟ ପ୍ରେମର ନିଦର୍ଶନ। ଆରମ୍ଭ ହେଲା ପହିଲି ଭୋଗ ନୀତି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏଁ ଏକ ମାସ ପାଇଁ ବାପଘରକୁ ଗଲେ ମହାଲକ୍ଷ୍ମୀ। ମା ଯଶୋଦାଙ୍କ ହାତରନ୍ଧା ଖାଇବେ ମହାପ୍ରଭୁ। ସୂର୍ଯ୍ୟୋଦୟ ପୂର୍ବରୁ ଲାଗି ହେଉଛି ପ୍ରସାଦ। ଦର୍ଶନ ଓ ପହିଲି ଭୋଗ ପାଇଁ ଭକ୍ତଙ୍କ ଭିଡ଼।